ନମସ୍କାର ଆପଣ ସମସ୍ତଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଦୀପେଶ ଦିଶା ବ୍ଲଗ୍ ଆଣ୍ଡ କିଚେନ୍କୁ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ଗୋଟେ ବଢ଼ିଆ ରେସିପି ଆପଣମାନଙ୍କ ସହିତ ସେୟାର କରିବି, ସେଇଟା ହେଲା ପିତାଗମାର ପକୁଡ଼ି। ନର୍ମାଲି ଜାଣିଛନ୍ତି ପିତାଗମା ବହୁତ ପିତା ଲାଗେ ଆଉ ବହୁତ କମ୍ ଜଣ ହିଁ ଖାଆନ୍ତି, ପିତା ଲାଗେ ବୋଲି ଖାଇବାକୁ ପସନ୍ଦ କରନ୍ତିନି।
ଏମିତି ତାକୁ ବନେଇବେ, ତାକୁ ଖାଇବାକୁ ବି ଭଲ ଲାଗିବ ଆଉ ବେଶୀ ପିତା ବି ଲାଗିବନି। ଆଉ ଏଇଟା ବି ଜାଣିଛନ୍ତି ଡାଇବେଟିସ୍ ପାଇଁ ପିତା ବହୁତ ଭଲ, ଆଉ ଏଇଟା ସେମାନେ ବି ଖାଇପାରିବେ, ପିଲାମାନେ ବି ଖାଇପାରିବେ। ପିଲାମାନେ ପସନ୍ଦ କରନ୍ତିନି ପିତା ଖାଇବା ପାଇଁ, ତେଣୁ ଏଇଟା ବି ଖାଇପାରିବେ। ତାହେଲେ ଚାଲନ୍ତୁ ରେସିପି ଷ୍ଟାର୍ଟ କରିବା।
ତାହେଲେ ଚାଲନ୍ତୁ ଷ୍ଟାର୍ଟ କରିବା। ପ୍ରଥମେ ଦେଖନ୍ତୁ ପିତାଗମା ଶାଗ ଆସିଛି। ଏହାର ଆମେ କ'ଣ କରିବା, ଫାଷ୍ଟ ଆମେ ଏହାର ପତ୍ର ଆଉ କଢ଼କୁ ଡାଳରୁ ଅଲଗା କରିଦେବା, ଯେଉଁଟାକି ଆମେ ଏହାର ଖାଲି ପତ୍ର ଆଉ କଢ଼କୁ ୟୁଜ୍ କରିବା ଆଉ ସେ ଡାଳକୁ ୟୁଜ୍ କରିବାନି। ମମି ବର୍ତ୍ତମାନ ଆମର ସେ ଶାଗକୁ ଅଲଗା କରିଦେଉଛନ୍ତି, ତା'ର ପତ୍ର ଆଉ କଢ଼କୁ ବାହାର କରିଦେଉଛନ୍ତି। ବାହାର କରିସାରିଲା ପରେ ଆମେ ତାକୁ ୟୁଜ୍ କରିବା। ତା ଦେଖନ୍ତୁ ଏବେ ଶାଗ ରେଡ଼ି ହେଇଯାଇଛି, ବାଛି ଦେଇଛନ୍ତି। ଏବେ ତାକୁ ଶାଗକୁ ଭଲ ଭାବେ ଆମେ ପାଣିରେ 2-3 ଥର ଧୋଇ ନେବା, ଯେବେ ତା ଦେହରେ ଆଉ ବାଲି ଫାଲି କିଛି ରହିବନି। ତାକୁ ଭଲ ଭାବେ ଧୋଇ ସାରିଲା ପରେ ଚାଉଳ ଭିଜେଇଥିଲି, ନିହାତି 5-6 ଘଣ୍ଟା ପୂର୍ବରୁ ଚାଉଳକୁ ଭିଜେଇଥିବେ। ଭିଜେଇ ସାରିଲା ପରେ ୟାକୁ ଆମେ କ'ଣ କରିବା, ବାଟିଦେବା, ଶିଳରେ ବାଟିଦେବା। ଆପଣ ଚାହିଁଲେ ଗ୍ରାଇଣ୍ଡରରେ ମଧ୍ୟ ବାଟି ପାରିବେ, କିନ୍ତୁ ଧ୍ୟାନ ଦେବେ ଯେ ଯେମିତି ବେଟରଟା ବେଶୀ ପାଣିଆ ନ ହେବ, ଶୁଖିଲା ରହିବ। ୟାକୁ ବାଟି ସାରିଲା ପରେ ଶାଗର ପାଣି ଗଡ଼ି ଯାଇଛି। ୟାକୁ ଆମେ ଛୋଟ ଛୋଟ ଟିକି ଟିକି କରିକି କାଟିକି ଗୋଟେ ବେଲାରେ ରଖିଦେବା।
ଏବେ 3ଟା ପିଆଜ ଆଉ 2ଟା ଆଳୁକୁ ଆମେ ଛୋଟ ଛୋଟ କରିକି ପୁରା ଟିକି ଟିକି କରିକି କାଟିଦେବା, ଯେଉଁଟାକି ତା ଦେହରେ ପକେଇକି ଆମେ ଛାଣିବା। ତେଣୁ ପିଆଜ ଆଳୁକୁ ଛୋଟ ଛୋଟ ଟିକି ଟିକି କରି କାଟି ଦେଇଛେ। ଦେଖନ୍ତୁ ଏବେ ଆଳୁ ଆଉ ପିଆଜକୁ ଛୋଟ ଛୋଟ କରି କାଟି ଦେଇଛି, ତା ସହିତ କଞ୍ଚା ଲଙ୍କା ମଧ୍ୟ 2ଟା ଛୋଟ ଛୋଟ କାଟି ଦେଇଛି। ଆଉ ପିତାଗମା ଶାଗକୁ ତ ଆମେ କାଟି ଦେଇକି ପାଣି କରିକି ଛୋଟ ଛୋଟ କରି ଟିକି ଟିକି କରି କାଟି ଦେଇଥିଲେ। ଏବେ ଆମେ କ'ଣ କରିବା, ଏଗୁଡ଼ାକ ସବୁ ମିଶାଇବା, ମିଶାଇକି ତା'ର ଆମେ ପ୍ରସ୍ତୁତ କରିବା ତା'ର ବେଟର। ଏବେ ସେସବୁକୁ ଆମେ ମିକ୍ସ କରିବା। ଶାଗରେ ଆମେ କଞ୍ଚା ଲଙ୍କା, ପିଆଜ, ଆଳୁ ଏଗୁଡ଼ା ସବୁ ପକାଇଦେବା, ପ୍ଲସ୍ ଆଉ ବଟା ହେଇଥିବା ସେ ଯେଉଁ ପିଠଉ ତାକୁ ମଧ୍ୟ ଆଡ଼୍ କରିଦେବା। ତାପରେ ଯେତିକି ଆପଣ ପିଠଉ ପକାଇବେ ସେଇ ଅନୁସାରେ ଯେତିକି ପିଠଉ ସେତିକି ବେସନ ମଧ୍ୟ ପକାଇବା। ପିଠଉ ଅନୁସାରେ ବେସନ ପକାଇବା।
ଏବେ କ'ଣ କରିବା, ସେଥିରେ ଟିକେ ହଳଦୀ, ସ୍ୱାଦ ଅନୁସାରେ ଲୁଣ ପକାଇବା, ଟିକେ ଲଙ୍କା ଗୁଣ୍ଡ ପକାଇବା। ତାପରେ ତାକୁ ଭଲ ଭାବରେ ମିକ୍ସ କରିଦେବା। ତାକୁ ଭଲ ଭାବରେ ମିକ୍ସ କରିକି ବେଟରକୁ ପ୍ରିପେୟାର କରିବା। ତେଣୁ ଯେମିତି ମିଶିଯାଏ ପୁରା, ଯେମିତି ବାନ୍ଧିଲା ଭଳିଆ ହେଇଯିବ, କାହିଁକିନା ଛାଣିଲା ବେଳେ ଯେମିତି ଖୋଲି ନଯିବ। ତାକୁ ବର୍ତ୍ତମାନ ଆମେ ଭଲ ଭାବରେ ତାକୁ ବାନ୍ଧିଦେବା, ବାନ୍ଧିଲା ଭଳିଆ ତାକୁ ଚକଟି ଦେବା। ଦେଖନ୍ତୁ ଏବେ ଆମେ ତାକୁ ପୁରା ଦେଖନ୍ତୁ ତାର କନସିଷ୍ଟେନ୍ସି ପୁରା ଠିକ୍ ଅଛି। ଆଉ ଏବେ ଆମେ ତାକୁ କ'ଣ କରିବା, ଏବେ ତାକୁ ଆମେ ଛାଣି ନେବା। ପକୁଡ଼ି ଯେମିତି ଛାଣନ୍ତି ତାକୁ ସେମିତି ଆମେ ଛାଣିଦେବା। ଏବେ ଦେଖନ୍ତୁ ଆମର ପ୍ରସ୍ତୁତ ହେଇଗଲା ପିତାଗମାର ପକୁଡ଼ି। ଆପଣ ନିଶ୍ଚିତ ଘରେ ୟାକୁ ଟ୍ରାଏ କରନ୍ତୁ। ଯଦି ଭଲ ଲାଗିବ ରେସିପି ଆପଣଙ୍କୁ, ତାହେଲେ କମେଣ୍ଟ ବକ୍ସରେ ଜଣାନ୍ତୁ କେମିତି ଲାଗିଲା ଆପଣଙ୍କୁ। ଆଉ ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ ଆଣ୍ଡ ନୂଆ ନୂଆ ରେସିପି ପାଇବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।